ବାରମ୍ବାର ବନ୍ୟା ପରେ ବୈତରଣୀ ପାୱାର ପ୍ରୋଜେକ୍ଟସକୁ କାରଣ ଦର୍ଶାଅ ନୋଟିସ୍। ବନ୍ୟା ପରେ ବେନିୟମ ଭାବେ ଗେଟ୍ ଖୋଲିବା ନେଇ ଉଲ୍ଲେଖ। ବୈତରଣୀ ନଦୀର ତଳମୁଣ୍ଡରେ ଅନିୟନ୍ତ୍ରିତ ବନ୍ୟା ପରିସ୍ଥିତି ସୃଷ୍ଟି କରିବା ଅଭିଯୋଗରେ ବୈତରଣୀ ପାୱାର ପ୍ରୋଜେକ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍କୁ କାରଣ ଦର୍ଶାଅ ନୋଟିସ୍। ବଢ଼ୁଛି ବୈତରଣୀ ଓ ଖରସ୍ରୋତା। 7 ଦିନ ହେଲା ବନ୍ୟା ବିପନ୍ନଙ୍କ ଦୟନୀୟ ଅବସ୍ଥା। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର 15 ପଞ୍ଚାୟତର ଲୋକ ଜଳବନ୍ଦୀ। ସେପଟେ ବାରହା ଦୋମୁଣ୍ଡା ପଞ୍ଚାୟତର ଲୁଣାଘେରି ବନ୍ଧରେ ଘାଇ, ଚାଷ ଜମି ଆଡ଼କୁ ମାଡ଼ୁଛି ପାଣି। ସୁବର୍ଣ୍ଣରେଖା ନଦୀରେ ବନ୍ୟା। ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଭୋଗରାଇ ବ୍ଲକର 20ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀ। 130ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ବାଲିଆପାଳ ବ୍ଲକର 9ରୁ ଅଧିକ ପଞ୍ଚାୟତ ପ୍ରଭାବିତ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ପୋଲିସ ଅନଲାଇନ୍ ଗାଡ଼ି ଚାଳକ ସଂଘ ମୁହାଁମୁହିଁ ମାମଲା। 113 ଜଣଙ୍କୁ କୋର୍ଟ ଚାଲାଣ। ଭଲ ବ୍ୟବହାର ପାଇଁ ଛାଡ଼ ପାଇଲେ 60 ଜଣ। 354ଟି ଗାଡ଼ି ଜବତ। ଖାରବେଳନଗର ଥାନାରେ 7ଟି ମାମଲା ରୁଜୁ। ଓଡ଼ିଶା ହାଇକୋର୍ଟରେ ଆହୁରି ସୁଦୃଢ଼ ହେବ ଅଗ୍ନି ନିରାପତ୍ତା ବ୍ୟବସ୍ଥା। 11ଟି ନୂଆ ପଦବୀ ପାଇଁ ସରକାରଙ୍କୁ ପ୍ରସ୍ତାବ। ଗୃହ ବିଭାଗକୁ ଅଗ୍ନିଶମ ଡିଜିଙ୍କ ଚିଠି। ବାର୍ଷିକ ଖର୍ଚ୍ଚ ହେବ 51 ଲକ୍ଷ ଟଙ୍କା। ସାରା ଦେଶର ଜେନ୍ଜି ଓ ଜେନ୍ ଆଲଫାଙ୍କୁ ବଡ଼ ଦାୟିତ୍ୱ ଦେଲେ ସୁପ୍ରିମକୋର୍ଟ। ବର୍ଜ୍ୟବସ୍ତୁ ପରିଚାଳନାରେ ଜେନ୍ଜିଙ୍କ ସହଭାଗିତା ଲୋଡ଼ିଲେ। ବଡ଼ମାନଙ୍କୁ ଶିକ୍ଷା ଦେବେ ଜେନ୍ଜି। ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଅଘଟଣ। ଅପରେସନ ରୁମ୍ରେ ଖସିଲା ସିଲିଂ। ଅଳ୍ପକେ ବର୍ତ୍ତିଲେ ରୋଗୀ। ଚିକିତ୍ସା ସେବା ବାଧାପ୍ରାପ୍ତ। ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଲା ସିଲିଂ। ଏବଂ ଗାଁ ମୁହାଁ ହାତୀ ପଲ୍ଲ। ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ 13 ଟିକିଆ ହାତୀ ପଲଙ୍କ ଉପଦ୍ରବ। ହାତୀ ଆକ୍ରମଣରେ ଯୁବକଙ୍କର ଗଲା ଜୀବନ। ବଲାଙ୍ଗୀର ସଇଁତଳାରେ ମାତିଛନ୍ତି 30 ଟିକିଆ ହାତୀ ପଲ୍ଲ। ଘୋଡ଼ିବା ଲାଗି ବନ ବିଭାଗର ଉଦ୍ୟମ।